ଆମର ଦାବି ନ୍ୟାଯ୍ୟ ସରକାର ମାନିନିଅ।
ନିଜ ହକ୍ ଦାବିରେ ରାଜଧାନୀର ରାଜରାସ୍ତାରେ ଗାଁ ଗଣତନ୍ତ୍ରର ରକ୍ଷକ ସରପଞ୍ଚ। ଦିନେ ବିଜୁବାବୁ ଦେଖିଥିଲେ ସ୍ୱପ୍ନ, ଆଉ ତାଙ୍କ ନାଁରେ ଗଠିତ ଦଳ ମାଟିରେ ମିଶାଉଛି। ତାତିଲେ ସରପଞ୍ଚ ଏଥର ଦୋହଲାଇ ଦେବ ସରକାର। ଗାଁରୁ ଆରମ୍ଭ କରି ରାଜଧାନୀ ଯାଏ କେବଳ ବାବୁରାଜ। ସରପଞ୍ଚଙ୍କ କ୍ଷମତା ହେଉଛି ସଙ୍କୁଚିତ, ବାବୁ ହେଉଛନ୍ତି ପାୱାରଫୁଲ। ଆସୁ 24 ନିର୍ବାଚନ, ପୁରା ନାମ ନେବେ କି ସରକାର? ଗାଁ ହସିଲେ ରାଜ୍ୟ ହସିବ, ପଞ୍ଚାୟତର ବିକାଶରେ ରାଜ୍ୟର ବିକାଶ। କାରଣ ଭାରତର ଆତ୍ମା ବସୁଛି ଗାଁରେ। ହେଲେ ଗାଁ ଗଣତନ୍ତ୍ରର ରକ୍ଷକ ଅର୍ଥାତ୍ ସରପଞ୍ଚମାନେ ନିଜ ହକ୍ ପାଇଁ ଆଜି ରାଜଧାନୀର ରାଜରାସ୍ତାରେ। ଚାରିଆଡେ ମାଡିଗଲାଣି ବାବୁରାଜ। ରାଜ୍ୟ ଭଳି ଦିନକୁ ଦିନ ଗାଁରେ ମଧ୍ୟ ସକ୍ରିୟ ହେଉଛନ୍ତି ବାବୁମାନେ। ସରପଞ୍ଚଙ୍କ କ୍ଷମତା ହେଉଛି ସଙ୍କୁଚିତ। ପଞ୍ଚାୟତରେ ଆଉ ସରପଞ୍ଚ ନୁହେଁ, ଚାଲିଛି ବିଡିଓଙ୍କ ରାଜ। ସରକାରରେ ସଚିବ, ଜିଲ୍ଲାରେ ଜିଲ୍ଲାପାଳ ଆଉ ପଞ୍ଚାୟତରେ ବିଡିଓଙ୍କ ମାତ୍ରାଧିକ ହସ୍ତକ୍ଷେପକୁ ନେଇ ଆଜି ରଣହୁଙ୍କାର ଦେଇଛନ୍ତି ସରପଞ୍ଚ। ଲୋୟର ପିଏମ୍ଜିରେ ହଜାର ହଜାର ସରପଞ୍ଚ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଭିଯୋଗ କରି କହିଛନ୍ତି, କୋଭିଡ ବେଳେ ଆମକୁ ଜିଲ୍ଲାପାଳର କ୍ଷମତା ଦିଆଗଲା, ଆଉ ଏବେ ଆମ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ପଙ୍ଗୁ ପାଲଟିଛୁ। ଜନସେବା ପାଇଁ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଲେ ବି ନଳକୂଅ ମରାମତି ଟଙ୍କା ପାଇଁ ଗୋଡ଼ ଭାଙ୍ଗି ଛିଡ଼ା ହେବାକୁ ପଡୁଛି ବିଡିଓଙ୍କ ଆଗରେ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପଞ୍ଚାୟତର ବିକାଶ ପାଇଁ ଆସୁଥିବା ଅର୍ଥ ଗ୍ରାମସଭା ଜରିଆରେ ପାରିତ ହେବା ବଦଳରେ ବିଡିଓଙ୍କ ମନମାନିରେ ହେଉଛି। କେଉଁ ପ୍ରକଳ୍ପ ଲାଗି ଅର୍ଥ ଖର୍ଚ୍ଚ ହେବ ନା ଗ୍ରାମସଭା ବସୁଛି ନା ସରପଞ୍ଚ ଜାଣୁଛନ୍ତି। ତୁରନ୍ତ ସରକାର ଏ ବାବୁଗିରି ବନ୍ଦ କରନ୍ତୁ ବୋଲି ସରପଞ୍ଚମାନେ ଦାବି କରିଛନ୍ତି।
ରାତି ଦିନ ଆମେ ଲୋକଙ୍କ କାମ କରୁଛୁ, କିନ୍ତୁ ବର୍ତ୍ତମାନ ଗୋଟେ ସରପଞ୍ଚ ଭତ୍ତାଟିଏ ଦେଇପାରୁନି, ରାସନ କାର୍ଡ଼ଟେ କରେଇ ଦେଇପାରୁନି। ଆବାସ ଯୋଜନା ପ୍ରଶାସନିକ ସ୍ତରରେ ଚୟନ ହେଉଛି, ଗ୍ରାମ ସଭାରେ ପାସ୍ କରିବା ପାଇଁ ବାଧ୍ୟ କରୁଛନ୍ତି। ଏସବୁ ବେନିୟମ କାମ ସରକାର ବନ୍ଦ କରନ୍ତୁ। ଆଉ ସରକାରକୁ ଆମେ ଚେତାଇ ଦେବା ଚାହୁଁଛୁ ଯେ ଗ୍ରାମ ପଞ୍ଚାୟତକୁ ସମସ୍ତ ପ୍ରକାର କ୍ଷମତା ଯାହା ସମ୍ବିଧାନ 73ତମ ସମ୍ବିଧାନ ଦେଇଛି, ସେ ସବୁ କ୍ଷମତା ତୁରନ୍ତ ଫେରାଇ ଦିଅନ୍ତୁ, ନହେଲେ ଜୋରଦାର ଆନ୍ଦୋଳନ ହେବ।
ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ରାତିରେ ଡିକ୍ଲେୟାର କରେ ଯେ ଆପଣମାନଙ୍କୁ 50 ଲକ୍ଷ ଟଙ୍କା ଦିଆଯିବ ସରପଞ୍ଚକୁ, ଗ୍ରାମ ପଞ୍ଚାୟତକୁ, ପଞ୍ଚାୟତର ଡେଭଲପମେଣ୍ଟ ପାଇଁ। ବାସ୍, ଆମେ ଖୁସି ହେଇଗଲୁ। ଲୋକମାନଙ୍କୁ ଡାକି ମିଟିଂ କଲୁ, ଲୋକମାନଙ୍କୁ କେତେ ଆଶ୍ୱାସନା ଦେଲୁ। ତାପରେ ରାତାରାତି ବ୍ଲକକୁ କେତେବେଳେ ପଳେଇଗଲା ଆଜ୍ଞା, ଆମେ ତ ଜାଣିପାରିଲୁ ନାହିଁ। କ'ଣ ପାଇଁ ଏଇଟା ପ୍ରହସନ ଦେଖାଉଛନ୍ତି ନା କ'ଣ?
ଗ୍ରାମ ପଞ୍ଚାୟତର ଯେଉଁ ଶକ୍ତି ଥିଲା, ଯେଉଁ ଅଧିକାର ଥିଲା, ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ବିଡିଓ କାଉଣ୍ଟର ସିଗ୍ନେଚର ଗୋଟେ ଜୋର ଜବରଦସ୍ତି ଆମର ସବୁ ଉନ୍ନୟନ କାମରେ ଲଗାଇ ଦେଇଛନ୍ତି। ଯଦି ସରକାର ଆମର ଦାବି ଉପରେ ବିଚାର ନ କରନ୍ତି, କୌଣସି ଜିନିଷ ଏଇଟା ୟାର ସମାଧାନ ନ କରନ୍ତି, ତାହେଲେ ଆସନ୍ତା 22 ତାରିଖ ଦିନ ବିଧାନସଭା ଅଧିବେଶନ ଆରମ୍ଭ ହେବ। ସେହି ଦିନଠାରୁ ଏଇଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ସରପଞ୍ଚମାନେ କେବଳ ବାବୁଗିରିକୁ ବିରୋଧ କରିନାହାନ୍ତି, 15 ଦଫା ଦାବି ନେଇ ସରକାରଙ୍କୁ ଘେରିଛନ୍ତି। କହିଛନ୍ତି, ବିଧାୟକମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କାର ଭତ୍ତା ପାଉଥିବା ବେଳେ ସରପଞ୍ଚମାନଙ୍କୁ ମାତ୍ର 2350 ଟଙ୍କା ଭତ୍ତା ମିଳୁଛି, ଯାହାକି ଦିନକୁ ମାତ୍ର 80 ଟଙ୍କା। ସରକାର ଏହି ଭତ୍ତାକୁ 30,000 ଟଙ୍କାକୁ ବଢ଼ାନ୍ତୁ। ଏହାଛଡ଼ା ସରପଞ୍ଚଙ୍କୁ ବି ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଅନ୍ତୁ। ବିପର୍ଯ୍ୟୟ ମୁକାବିଲା ପାଇଁ ପଞ୍ଚାୟତରେ ରହୁ ସ୍ୱତନ୍ତ୍ର ସରପଞ୍ଚ ହାତପାଣ୍ଠି। ଏପଟେ ସରପଞ୍ଚଙ୍କ ଦାବି ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ।
ଯେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯାଉଛି ବିକାଶ ପାଇଁ, ସେ 50 ଲକ୍ଷ ଟଙ୍କା ଆଜି ସରପଞ୍ଚ ଭାଇଟି ଓଡ଼ିଶା ପ୍ରଦେଶର ପାଇପାରି ନାହିଁ ଏବଂ ସେ ପଇସାକୁ ନେଇକି ବ୍ଲକକୁ ଦେଉଛନ୍ତି, ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯେ ସେ 50 ଲକ୍ଷ ଟଙ୍କା ପଞ୍ଚାୟତକୁ ଦିଆଯାଉ, ଯେଉଁଠି ତଳ ସ୍ତରରେ ବିକାଶ ହେଇପାରିବ। ନଚେତ୍ ଆମେ ସମସ୍ତ ସରପଞ୍ଚ ରେଜିଗ୍ନେସନ କରିଦେବୁ ବୋଲିକି ଆମେ ଚିନ୍ତା କରିଛୁ, ନଚେତ୍ ଆମେ ରହିବୁ ନାହିଁ। କାହିଁକି ଜିଅନ୍ତା ଶବ ହେଇକି ରହିବା ଅପେକ୍ଷା ସମସ୍ତେ ମରିଯିବାଟା ଉଚିତ।
ଟିକେ ରୁହରେ ବାବୁ, ମୁଁ ବ୍ୟସ୍ତରେ ଅଛି ଆଜି।
ଷ୍ଟୋରିଟା ଅଛି ସାର୍, ଷ୍ଟୋରିଟା ଟିକେ
ଆଁ? ତୁମ ଅନ୍ୟ କାହାକୁ ନିଅ, ମୁଁ ତ ବ୍ୟସ୍ତ ଅଛି ଆଜି।
କରିଦେନି ସାର୍।
କେନେ ଅଛ?
ଆଗକୁ ସାଧାରଣ ନିର୍ବାଚନ। ଏମିତି ସ୍ଥିତିରେ ତୃଣମୂଳ ସ୍ତରରେ ଭୋଟରଙ୍କ ସବୁଠୁ ନିକଟତର ଏ ସରପଞ୍ଚମାନଙ୍କ ଦାବିକୁ ଅଣଦେଖା କରିବା ସରକାରଙ୍କୁ ମହଙ୍ଗା ପଡ଼ିପାରେ। Bureau report, Odisha reporter.